ନମସ୍କାର, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ କ'ଣ ଅଛି ଦେଖିବା। ତ ଆମର ରେଡ଼ି ହେଇଯାଇଛି, ଏବେ ତ ଖାଇବା ଷ୍ଟାର୍ଟ ହେଇଗଲାଣି। ଏଇଠି ମୋ ବଡ଼ ପୁଅ ପୁରା ଖାଇବାରେ ବ୍ୟସ୍ତ ଅଛି। ଆଉ ଆହୁରି ପୁଣି ଆରସା ପିଠା ହବ। ନାନୀ ଏଠି ବସିକି ନଡ଼ିଆ କାଟୁଛନ୍ତି। ଆଉ ଏପଟେ ଲକ୍ଷ୍ମୀ ବି ଆମର ଚିକେନ ଧରିକି ବସିଛି, ଖାଉଛି ଚିକେନ କଷା।
ଆଉ ଗୋଟେ ପିସ୍ ମିଳିଥିଲେ ବହୁତ ଖୁସି ହୁଅନ୍ତି ଆଉ।
ମିଳିବ, ମିଳିବ, କାହିଁକି ମିଳିବନି? ଆଉ ଜଣେ ତ ସମସ୍ତେ ସମସ୍ତ କାମରେ ବ୍ୟସ୍ତ ଅଛନ୍ତି। ଆଉ ଜଣେ ନାନୀକୁ କାମ ଦେଇ ଦେଇଛନ୍ତି ବୋଧେ, ସିଏ ମେଣ୍ଟାଲ ଗୁଟଉଛନ୍ତି ବସିକି ଏଇଠି ନାନୀ। ଆଉ ଇଏ ଅଙ୍କିତା ଆମର ଏଠି ପିଜୁଳି କାଟିକି ବସିକି ଖାଉଛି। ଆଉ ପୁଅ ତ ତାର ଏଠି ଚିକେନ ଖାଉଛି। ଆଉ ଜଣେ ଏଠି ଗୋଟେ କିଏ ଲୁଚିକି ବସିଛି। ବାପା ଏଠି ବସିକି ଚିକେନ ଖାଉଛନ୍ତି। ଆମର ଅଙ୍କିତା ସେପଟେ ପାଣି ଆଣିକି ଦେଲାଣି। ସମସ୍ତେ ପାଣି ପାଇଁ ଛଡ଼ାରମ୍ପା ହଉଛନ୍ତି। ଆମର ଏଇଟା ନୂଆ ଘର ଯୋଉ ଛତୁ ଚାଷ ପାଇଁ ହେଇଛି, ଅଧା ମିସ୍ତ୍ରୀ ମାନେ।
ଆଉ ଗୋଟେ ଖାଇବୁ ନା?
ତ ସାଇ ବାପା ଏଠି ବସିକି ଖାଉଛନ୍ତି ଚିକେନ।
ଆଉ ଗୋଟେ ଖାଇବୁ ନା ରେ ଛୁଆ?
ସାଇ ବାପା, କେମିତି ଟେଷ୍ଟ ହେଇଛି? ହେଁ, ଭଲ। ସାଇ ବାପା ଖାଉଛନ୍ତି ଆମର, ଖାଇସାରିଲେଣି। ବାପା ଆମର ଖାଇବାକୁ ବସିଛନ୍ତି ଏବେ। ଚାଲିଲୁ ଚାର କୁଳି ଖାଇବା ପାଇଁ ଜଙ୍ଗଲକୁ। ଏଇଠି ଏମାନେ ସବୁ ଗବ କ୍ଷୀରରେ ବେଲୁନ ବାହାର କରୁଛନ୍ତି। ଦେଖନ୍ତୁ କେମିତିଆ ବେଲୁନ ହଉଛି। ଏଇଟା ଗବ କ୍ଷୀରରେ ବେଲୁନ ହଉଛି। ଆଉ ଗୋଟେ କୁନି ପୁଅ ଆମର, ସିଏ ପୁରା ଅନେଇକି ରହିଯାଇଛି, ପୁରା କାବା ହେଇଗଲାଣି ଦେଖିକି। ତୁ ନିଜେ କରୁନୁ। ଆମେ ଏବେ ଯାଉଛୁ ଜଙ୍ଗଲକୁ। ରାସ୍ତାରେ ଗଲାବେଳେ ଲିପୁ ବାପା ଏଠି କ'ଣ ଛେଳି ଛୁଆ ଦିଟା ପାଇଲାଣି, ତାଙ୍କ ସହିତ ଲାଗୁଛି। ଡରିକି ପୁଣି ଦୌଡ଼ୁଛୁ, ଆହୁରି ତାଙ୍କ ସହିତ ଲାଗୁଛୁ। ଦୌଡ଼ୁନି, ଦୌଡ଼ୁନି। ଆମେ ଯୋଉ ଡାଙ୍ଗ ନ ନେଇକି ଯାଉଥିଲୁ ଚାର କୁଳି ଖାଇବା ପାଇଁ, ତ ଏଇଠି ଡାଙ୍ଗ ଆମ ଭାଇ, ସାନ ଭାଇ ଦଉଛି, ନେଇକି ଯାଉଛୁ। ଏଇଟା ବହୁତ ବଡ଼ ପୁରା ଡାଙ୍ଗଟା ହେଇଛି।
ମୋ ନାନୀ ମାନଙ୍କୁ ଦଉଛି, ଦେଖିବା କେତେ ଆଣୁଛନ୍ତି ଚାର କୁଳି।
ହଁ, ଆମେ ଯାଉଛୁ ଆଣିବା ପାଇଁ। ଏଇ ପରା ଆହୁରି ସିପୁ ଆସୁଛି, ଅଙ୍କିତା।
ସମସ୍ତେ।
ହଁ, ଆ ଯିବା।
ଏଇ ବାଁ ପଟକାର ଦିଟା ଗଛରେ ପାଚିଛି।
ହଉ।
ଦିଟା ଯାକ ଦେଖିବ।
ହଉ। ଯାଉଛୁ।
ତାର ଦେଖିବ ଲୋ ଲକ୍ଷ୍ମୀ ବାପା, ତାର ଦେଖିବ।
ଲକ୍ଷ୍ମୀ ଆମର ପୁରା ଡାଙ୍ଗ ବୋହିକି ଯାଉଛି। ଆମେ ଅଙ୍କିତାକୁ ଛାଡ଼ିକି ପଳେଇ ଆସିଥିଲୁ, ତ ଏବେ ସେ ଆସିଲା। ବହୁତ ସୁନ୍ଦର ହେଇଛି କିନ୍ତୁ ଡାଙ୍ଗଟା ଆମକୁ ଯୋଉଟା ସାନ ଭାଇ ଦେଇଛି। ଆମେ ଏବେ ପହଞ୍ଚି ଯାଇଛୁ ଚାରକୁଳି ଗଛ ପାଖକୁ। ତ ଗୋଟେ ଗୋଟେ ଏଇଠି ପାଚିଛି। ଏଇ ଗଛଟା ଫାଷ୍ଟ ଆମେ ପାଇଛୁ, ତ ଆହୁରି ପୁଣି ଆଗରେ ଗଛ ଅଛି, ସେ ଆଗକୁ ଯିବା। ଏଇଠି ଚାରକୁଳି ଦେଖାଉଛି ମୁଁ। ଏଇଠି ଅଳ୍ପ ଅଳ୍ପ ହେଇଛି, ସେଇ ଗଛକୁ ହିଁ ପଳେଇବା। ଆମର ସିପୁ ବି ସାଇକେଲ ଧରିକି ପଳେଇ ଆସିଛି ଏବେ। କ'ଣ କହୁଛି ସେ? ନେଇଯାଉନୁ ଟିକେ ବସେଇକି। ସେ ତା ଭାଇକୁ ଗୁଡ଼େଇଛି ସାଇକେଲରେ ବସିବା ପାଇଁ। ଆହୁରି ଗୋଟେ ଏପଟେ ଗୋଟେ ଗଛ ପାଇଲୁଣି ଦେଖି ତ।
ଲିପୁ, ଦୌଡ଼ାନି ନା।
ପୁରା ଏଇ ଗଛରେ ପୁରା କଳା ହେଇକି ପାଚିଛି। ଦେଖିବା ଏବେ ପଡ଼ିବ, ଦେଖିବା। ପାଚିକି ପୁରା ଚାରକୁଳି ପୁରା ଶୁଖିଗଲାଣି, କିନ୍ତୁ ଆମେ ଜାଣିନଥିଲୁ ଯେ ପାଚିଛି।
ଆଜି ଦେଖିଲୁ ଯେ ଛୁଆମାନେ ନେଇକି ଯାଉଥିଲେ, ତ ଦେଖିକି ଆମେ ପଳେଇ ଆସିଛୁ ଆଜି। ଦେଖିବା କେମିତିଆ, ଦେଖି ଦେଖିବା। ଚାରକୁଳି ଟିକେ ଦେଖାଅ। ପୁରା ସୁନ୍ଦର ସୁନ୍ଦର ହେଇଛି।
ମୁଁ ପାଇଗଲି, ମୁଁ ପାଇଗଲି, ମୁଁ ପାଇଗଲି। କେଟା ଆସିଲା?
ସେମାନେ ପୁରା ଡାଳ ପୁରା ଭିଡ଼ିକି ପୁରା ବିଛେଇଲେଣି। ଚାଲ, ଆର ଗଛଟାକୁ ଯିବା ଚାଲ। ସେଇଟାରେ ଏବେ ଏବେ ପାଚୁଛି, ସେଇଟା ବି ଖାଇବା ପାଇଁ ମିଠା ଅଛି ସେଇ ଚାରକୁଳିଟା। ନାଇଁ, ଚାଲନା, ସେଟା ଟିକେ ବେଶୀ ପାଚି ଯାଇଛି, ପୋକ ପୋକ ଥିବ। ପୁରା ଶୁଖି ଯାଇଛି। ଚାଲ ନା, ଚାଲ, ସେଇ ଗଛଟା ଯିବା ଚାଲ।
ଗୋଟେ ନାଚି ବଢିଆ ନାଚଟା ଦେଲା ବିଷ ବିଷ ଜାଣିଛ।
ଲିପୁ ବାପା, ଚାରକୁଳି କେମିତି ଲାଗୁଛି? ମିଠା? ଦେଖିବା ବିଛେଇ ପାରୁଛନ୍ତି କି ନାହିଁ ଛୁଆମାନେ ସବୁ।
ବିଲ ଆଡେ ଯାଇଥିଲେ ତ ବଢିଆ ପାଇଥାନ୍ତେ।
ବହୁତ ଉପରକୁ ଅଛି, ତେଣୁକରି ଆମେ ଅଳ୍ପ କିଛି ଖାଲି ଚାରକୁଳି ପାଇଲୁ, ବେଶୀ ବି ପାଇନୁ।
ସେଇଟା ତ ତୋଳି ପାରିବ। ତମେ ଠିଆ ହୁଅ, କେତେ ହଉଛ ତାକୁ ଟେକି। ଯଦି ସିପୁକୁ ଟେକି ପାରିବ ତ ହବ ଆଉ।
ନାଇଁ ନାଇଁ ବାପା, ତୋତେ କାଚି ଦେବେ ଯଦି ତୋର ଗୋଡ ହାତ ଭାଙ୍ଗିଯିବ।
ଅଟୋ ବାଲା କେବେ କହିବା कोई तो मदद करो।
ପୁରା ହଲଉଥିଲେ, ସେଟା ଖସି ପଡିଲା, ତ ଚାର ମିଶିକି ସେମାନେ ସବୁ ତୋଳୁଛନ୍ତି ଏଠି। କେତେ ତୋଳିଲ ଦେଖିବା, ଦେଖ ବାପା। ଅଙ୍କିତା, କେତେ ଚାର କୁଳି ତୋଳିଛୁ ଦେଖିବା। ହଁ।
ଗଛରେ କିଏ ଗୋଟେ ଚଢି ହୁଅନ୍ତା ହେଲା।
ଏତିକି ଜମା ଆମେ ଘରକୁ ନେଇକି ଯାଉଛୁ। ଏଇ ଛୁଆଟା ଖାଇବା ପାଇଁ ପାଇଛି ନା ନାଇଁ? ଚାରକୁଳି ପାଇଲୁ ନା ନାଇଁ?
ମୋଠୁ ବେଶୀ ସେ ଖାଇଛି।
ହଁ।
ଆଉ
ହୁଁ, ବହୁତ ଖାଇବା ପାଇଁ ଚାହୁଁଛି ତ କେଉଁଠୁ ପାଇବା ଏତେ? ହୁଁ, ବହୁତ କୋଉଠୁ ପାଇବା କହ?
ଆଉ
ଆଜି ପଳେଇବେ ଆମର ଦୀପୁ ବାପା ଆଉ ସିପୁ ବାପା, ଦି ଜଣ ପଳେଇବେ, କିନ୍ତୁ ଏଇ ଯୋଉ ଲିପୁ ସିଏ ରହିବ। ଲିପୁ ବାପା ମାନେ ଆଜି ସବୁ ପଳେଇବେ, ସେଥିପାଇଁ ଆମେ ମାନେ ବର୍ଷରେ ଥରେ ଯୋଉ ଚାରକୁଳି ଫଳ ହୁଏ, ଖାଇବା ପାଇଁ ନେଇକି ଆସିଛୁ ଆମେ। ସେମାନଙ୍କୁ ନେଇକି ଆସିଛୁ ଚାରକୁଳି ଖାଇବା ପାଇଁ। ସେମାନେ ଆଜି ସନ୍ଧ୍ୟାରେ ପଳେଇ ଯାଉଛନ୍ତି।
ଟିକେ ନାସ୍ତା ହାଇ ସେ ଡାଳଟା ଗୋଟେ ଭାଙ୍ଗିଲା।
ଏଇ ଡାଳଟାରେ ବହୁତ ଅଛି ଯେ ସେଟା ହଉନି।
ହଁ, ସେ
ଏ
ସେତିକି ଥାଉ, ଆଉ ନାହିଁ। ଯାହା ଅଛି ସେଇଟା ତ ବୁଡ଼େଇ ଦେବି।
ଏଇଟା।
ଫାଷ୍ଟ ଟାଇମ୍ ଖାଉଛୁ।
ଧାରେ ପକାଅ।
ସେଥିପାଇଁ ମୁଁ ନିଜେ ଆଉ ଖାଇବିନି, ଫଳ ଖାଇବି।
ଲକ୍ଷ୍ମୀ ଆମର ଯେତେବେଳେ ଆସିକି ପହଞ୍ଚିଲୁ, ଚାରକୁଳି ମିଳୁନଥିଲା, ସିଏ ମଞ୍ଜି ସହ ଖାଇ କାମୁଡ଼ିକି ଖାଇ ପକଉଥିଲା। ତ ଏବେ ଖାଇ ଖାଇକା ପୁରା ଇଏ ହେଇଗଲା, ତେଣୁକରି ଏବେ ଆଉ ସେ କହୁଛି ମୁଁ ବହୁତ ଖାଇଲି ନା। ଏବେ ଆମେ ବହୁତ ଖାଇସାରିଲେଣି ଚାରକୁଳି ନା।
ଆଜ୍ଞା।
ୟାକୁ ହଉନି, ୟାକୁ ହଉନି।
ଏବେ ମନ ଶାନ୍ତି ହେଲା ନା ନାଇଁ?
ୟା ଗଛ ଚଢେଇ ଦବୁ ହେଲା।
ୟାକୁ ଛାଡ଼ିଦିଅ, ଗଛ ଛାଡ଼ିଦେଇକି ପଳାଅ।
ଆଉ ଜଣେ ଆମର ପୁରା ତଳେ ପଡିଯାଇଛି, ତାକୁ କୁଢେଇ କୁଢେଇକା ବୋଧେ ଖାଇ ପକେଇଲାଣି ସେ।
କୁଢେଇ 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 କୁଢେଇ।
କୁଳି ଖାଇବାର ପୁରା ସମସ୍ତେ ପୁରା ଖୁସି, ମନ ଶାନ୍ତି ହେଇଗଲା ସମସ୍ତଙ୍କର। ତ ଏବେ ଘରକୁ ଯାଉଛୁ ଆମେ। ଆସ ସମସ୍ତେ, ପୁରା ମନ ଶାନ୍ତିରେ ଖାଇଲ ନା ନାଇଁ? କଣ? ହଉ ଆ ନା, ଆମେ ଚାଲି ଚାଲିକି ଯିବା, ଆସ। ଏବେ ପୁଣି ଘରକୁ ରିଟର୍ନ କରୁଛୁ ଏବେ। ସାରିଲାଣି ଆମ ଛୁଆମାନେ। କିଏ କରୁଛି? ଏ ସାଇ, ସାଇ, ପିଲାମାନେ ପୁରା ରେଡି ହେଇସାରିଲେଣି, ମୁଁ ଦେଖୁଛି। ଏ ବ୍ୟାଗଟା ଭର୍ତ୍ତି କରିଦିଅ। ଏବେ ସେମାନେ ଦି ଭାଇ ଯାଇସାରିଲେ, ତ ତା ବଡ଼ ଭାଇ ଏମାନଙ୍କୁ ଦେଇଥିଲା ମୁଣ୍ଡିଆ ମାରିବା ଦକ୍ଷିଣା ପଇସା। ସାଙ୍ଗେ ସାଙ୍ଗେ ପଳେଇ ଆସିଛନ୍ତି କଣ ଫୁଟି ପିଇବା ପାଇଁ। ସାଇ, ଆମର ସିଲୁ ଭାଇ ସେପଟୁ ଦଉଛନ୍ତି। ସେଇଟା ପିଇବୁ କି? ସିଏ ସେଇଟା
ଏଇଗୁଡ଼ା ପୁରା ଆସିଛି ଡବା ବାଲା ଏଥର। ଦିଅ, ପଇସା ଦିଅ।
ଗୁଟେର ସାଇ।
ହଉ, ତାର ଗୋଟେ ପଇସା ତୋର 35 ଟଙ୍କା ରଖ ଆଗ।
ତୋର ପଇସା ଦେ, 100 ଟଙ୍କା।
35 ଟଙ୍କା ରଖ ହେଲା। ୟାଙ୍କର ଦୁଇ ଜଣଙ୍କର ପଇସା ଆଣିଛନ୍ତି, ୟାର ୟାର ତାର ତାର।
ଏଟା ମୋଟା ଦେ।
ତୋ ପଇସା ତୋର ଧରିବୁ, ତା ପଇସା ତାର।
ଏମିତି ବି ଦେଉ ନାହିଁ ଏମିତି।
ହଁ, ଏମିତି ପିଇବ?
ଆରଟା ଦେଖା, ଏଟା କେତେ?
2000। 2000।
ହୁଁ।
କଲେଜ ଛକ ପାଖକୁ ଆସ।
ମୋଟା।
ତୋର 40।
2000 ତ ଖାଇବା।
ଚାଲ। ଖାଲି ଏମାନେ ଅମୁଲ କୁଲ ପିଇବା ପାଇଁ ଆସିଥିଲେ।
ରୁହ।
ହୁଁ।